ସରିଲା ନିର୍ବାଚନ, ବଢ଼ିଲା ବିଦ୍ୟୁତ ଦର। ବିଦ୍ୟୁତ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। କେତିକି ଟଙ୍କା ବଢ଼ିଛି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବିଦ୍ୟୁତ ବିଭାଗ ୟୁନିଟ ପିଛା ବଢ଼ାଇଲା ଏତିକି ଟଙ୍କା। ହଁ ଆଜ୍ଞା, ବିଦ୍ୟୁତ ବିତରଣ କମ୍ପାନୀ ଗ୍ରାହକଙ୍କୁ ଦେଇଛି ବଡ଼ ଝଟକା। ଗ୍ରାହକମାନେ ବିଦ୍ୟୁତ ଜାଳିବା ପୂର୍ବରୁ ଏଥର 5 ଥର ନିହାତି ଭାବିବେ। ଗୋଟିଏ ପଟେ ନିର୍ବାଚନ ସରିଲା, ଆଉ ଗୋଟିଏ ପଟେ ବିଦ୍ୟୁତ ଦର ବଢ଼ିଲା। ଯଦି ଆପଣ ଜାଣିବେ ୟୁନିଟ ପିଛା କେତିକି ଟଙ୍କା ବଢ଼ିଛି, ତାହେଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଯଦି ଆରମ୍ଭରୁ ଏତିକି ଟଙ୍କା ବଢ଼ିଛି, ତାହେଲେ ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରୁଛନ୍ତି ବିଦ୍ୟୁତ ଗ୍ରାହକ। ତେବେ ବିଦ୍ୟୁତ ବିତରଣ କମ୍ପାନୀ କାହିଁକି ୟୁନିଟ ପିଛା ଏତିକି ଟଙ୍କା ବଢ଼ାଇଲା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ରାଜ୍ୟ ବିଦ୍ୟୁତ ବିଭାଗ ଆୟୋଗ 2024ରୁ 25 ଆର୍ଥିକ ବର୍ଷ ପାଇଁ ନୂଆ ବିଦ୍ୟୁତ ହାର ଘୋଷଣା କରିଛି। ଏହି ନିଷ୍ପତ୍ତି ରାଜ୍ୟର ଘରୋଇ ଏବଂ କୃଷି ଉପଭୋକ୍ତାମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇବ। ନୂଆ ହାର ଅନୁଯାୟୀ ଘରୋଇ ଏବଂ ଅଣ ଘରୋଇ ଗ୍ରାହକଙ୍କ ପାଇଁ ବିଦ୍ୟୁତ ହାର ୟୁନିଟ ପିଛା 20 ପଇସା ବୃଦ୍ଧି କରାଯାଇଛି। ଏଥିସହିତ କୃଷି ପାଇଁ ଏହି ବୃଦ୍ଧି ୟୁନିଟ ପିଛା 25 ପଇସା ହୋଇଛି। ବଣ୍ଟନ କମ୍ପାନୀର ମୋଟ ରାଜସ୍ୱ କ୍ଷତି ହ୍ରାସ କରିବା ପାଇଁ ରାଜ୍ୟ ସରକାର 1000 କୋଟି ଟଙ୍କା ଫେରସ୍ତ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯାହାଫଳରେ 2024ରୁ 25 ଆର୍ଥିକ ବର୍ଷରେ 1819 କୋଟି ଟଙ୍କା ରାଜସ୍ୱ ନିଅଣ୍ଟ ହେବ। ନୂଆ ବିଦ୍ୟୁତ ହାର ଜୁନ୍ 1 ତାରିଖଠାରୁ କାର୍ଯ୍ୟକାରୀ ହୋଇସାରିଛି। ତେବେ ବିଦ୍ୟୁତ ଦର ବଢ଼ିବା ଦ୍ୱାରା ଛତିଶଗଡ଼ର ଲକ୍ଷ ଲକ୍ଷ ବିଦ୍ୟୁତ ଉପଭୋକ୍ତାଙ୍କୁ ପ୍ରଭାବ ପକାଇଛି। ଏହାକୁ ନେଇ ଛତିଶଗଡ଼ର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଛତିଶଗଡ଼ର ସରକାର ଏବଂ ଛତିଶଗଡ଼ର ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଛି କି ଏହା ହେଉଛି ଆବଶ୍ୟକ ପଦକ୍ଷେପ, ଯାହାଦ୍ୱାରା ବିଦ୍ୟୁତ ବିତରଣ କମ୍ପାନୀର ରାଜସ୍ୱ କ୍ଷତି ହ୍ରାସ ହୋଇପାରିବ। Bureau report, Odisha Bhaskar.